ନମସ୍କାର, ରିଚୁଆଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ଏଗ୍ ଫିଙ୍ଗର କରି ଛାଡ଼ିଥିଲି, ସେଥିରେ ବ୍ରେଡ଼୍ କ୍ରମ୍ସ କରିଥିଲି। ବ୍ରେଡ଼୍ କ୍ରମ୍ସଟା ଘରେ କରିଥିଲି, ସେଟା କେମିତି କରିଥିଲି ଆପଣମାନଙ୍କୁ କହିନଥିଲି। ଆଜି ଆପଣମାନଙ୍କୁ ବ୍ରେଡ଼୍ କ୍ରମ୍ସଟା କେମିତି ହୁଏ ଘରେ ସେଟା ଆପଣମାନଙ୍କୁ ଦେଖେଇ ନେଉଛି। ଚାଲନ୍ତୁ ଦେଖିନେବା ବ୍ରେଡ଼୍ କ୍ରମ୍ସ। ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସ ପାଇଁ ମୁଁ 5 ପିସ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ଅଧିକ କରିପାରିବେ। ଏଇଟା କରିକି ଆରାମସେ ଫ୍ରିଜ୍ରେ ବହୁତ ଦିନ ପାଇଁ ଷ୍ଟୋର୍ କରିପାରିବେ। ସେଥିପାଇଁ ତେଲ କିଛି ନେଇଛି। ଚାଲନ୍ତୁ ବ୍ରେଡ଼୍କୁ ଖଣ୍ଡ ଖଣ୍ଡ କରି ପିସ୍ କରିନେବା। ଦେଖନ୍ତୁ, ଏଇଟା ହାତରେ ମୁଁ ପିସ୍ କରିନେଉଛି। ଛୋଟ ଛୋଟ ପିସ୍ କରିଦେଲେ ଗ୍ରାଇଣ୍ଡିଙ୍ଗ କରିବାକୁ ଇଜି ହେବ। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ା ସବୁ ଖଣ୍ଡ ଖଣ୍ଡ ପିସ୍ କରିଦେଇଛି। ଏଇଟା ଗ୍ରାଇଣ୍ଡର ଜାର୍ରେ ନେଇ ଗ୍ରାଇଣ୍ଡିଙ୍ଗ କରିନେବା ଫାଷ୍ଟ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ବ୍ରେଡ଼୍ଟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ବ୍ରେଡ଼୍ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ନେକ୍ସଟ ବ୍ରେଡ଼୍ ଥିଲା, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ବ୍ରେଡ଼୍ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଲନ୍ତୁ ଏଇଟା ଫାଷ୍ଟ କଡ଼େଇରେ ତେଲ ପକାଇ ଭାଜି ନେବା। ଏ ବହୁତ କମ୍ ତେଲ ନିଏ, ବହୁତ କମ୍ ତେଲ ନେଇ ପକାଇ କରିଛି। ତେଲ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଗରମ ହୋଇସାରିଛି। ମୁଁ ବ୍ରେଡ଼୍ ପକାଇ ନେଉଛି। ପକେଇକି ଗୋଳେଇ ନେବେ। ସେଟା ବ୍ରାଉନ୍ କଲର୍ ହେଲା ପରେ କାଢ଼ି ନେବେ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଇଟା ପ୍ଲେଟ୍କୁ କାଢ଼ି ନେଉଛି। ଏଟା ପ୍ଲେଟ୍ରେ କାଢ଼ିକି 5 ମିନିଟ୍ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏଇଟା ଥଣ୍ଡା ହେଇ ଆସିଲାଣି। ଏଟାକୁ ଦୁଇଥର ଗ୍ରାଇଣ୍ଡିଙ୍ଗ କରିବା ପରେ ଫାଷ୍ଟ ବ୍ରେଡ଼୍ କଞ୍ଚା ଥିଲାବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଭାଜି ସାରିବା ପରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବେ। ବେଶୀ ସମୟ ନୁହେଁ, 2ରୁ 3 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବାକୁ ଟାଇମ୍ ଲାଗିବ। ଚାଲନ୍ତୁ ଆଉ ଥରେ ଏଇଟା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଛି। ଏଇଟା ବେଶୀ ସମୟ ନୁହେଁ, 2ରୁ 3 ମିନିଟ୍ ଭିତରେ ଆରାମସେ ହେଇଯିବ। ଦେଖନ୍ତୁ, ରେଡ଼ି ହେଇସାରିଛି ବ୍ରେଡ଼୍ କ୍ରମ୍ସ। ମୁଁ ପ୍ଲେଟ୍କୁ ଢାଳି ନେଉଛି। ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସ ରେଡ଼ି ହେଇସାରିଛି। ଆପଣ ଏଇଟା ମାର୍କେଟରୁ ଆଣିବା କିଛି ଦରକାର ନାହିଁ, ଇଜିଲି ଆପଣମାନେ ଘରେ କରିପାରିବେ ବ୍ରେଡ଼୍ ଆଣିକି। ଆଉ ଏ ବ୍ରେଡ଼୍ଟାକୁ ଏଗ୍ ଫିଙ୍ଗରରେ ଆପଣମାନେ ୟୁଜ୍ କରିପାରିବେ। ଏଗ୍ ଫିଙ୍ଗର ମୁଁ ପୂର୍ବ ଭିଡ଼ିଓରେ ଦେଇଛି। ଆପଣ ଯଦି ସେ ଭିଡ଼ିଓ ଦେଖିନଥିବେ, ମୁଁ ମୋର ଏଇ ଭିଡ଼ିଓ ଲିଙ୍କରେ ଡିସ୍କ୍ରିପ୍ସନରେ ମୁଁ ମୋର ଏହାର ଲିଙ୍କଟା ଦେଇଦେବି, ଆପଣମାନେ ସେଇଟା ଦେଖିନେବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିନେବେ। ରହୁଛି, ନମସ୍କାର। ରିଚୁଆଲ ଓଡ଼ିଶା।